ଏ ଭାଇ।
କହୁନ କଣ?
ଇଏ ଫାଟିଗଲା।
ଫାଟିଗଲା?
ମୋ ବଢି ଗୁଡାକୁ ନଜର ନ ଲାଗୁ।
ଆଗରୁ ତ ଝିଅମାନଙ୍କୁ ସବୁ କମେଣ୍ଟ ମାରୁଥିଲୁ, ଏବେ ସିଟ୍ ଫୋପାଡୁଛୁ ନାଇଁ କିରେ? ରହ ତ, ସିଟ୍ କୁ ଗରମ କରୁଛି।
ଇଲୋ ବହୁଳ, ମରିଗଲି ଲୋ, କିଏ ଉଠ ହେ ଇଲୋ ମୁଁ ଓହୋ।
କାହିଁ ସେମିତି ପାଟି କରୁଛୁ? କାହିଁ, କୋଉଠି ତ କିଛି ହେଇନାହିଁ, ଆଣ୍ଠୁ ତ ଛିଡ଼ି ନାହିଁ, କଉଣି ତ ଛିଡ଼ି ନାହିଁ, ରକ୍ତ ତ ବାହାରି ନାହିଁ, ଆଉ ମତେ ଉଠାଲୋ। ଉଠୁ, ନିଜେ ନିଜେ ଉଠୁ, ଉଠୁ, କିଛି ହେଇନି, ଉଠୁ ଉଠୁ ଉଠୁ।
ଉଠ, ଉଠ ଟିକେ।
ଉଠୁ ଉଠୁ ଉଠୁ।
ହେଇ ହେଇ, ଗୋଡ଼ ଛାଡ଼ ହେଇ।
ନାଇଁ, କିଛି ହେଇନି।
ଗୋଡ଼ ଛାଡୁନ।
ହେଇନାହିଁ, ହେଇନାହିଁ, ଉଠୁନୁ। ହଁ, ଉଠୁ ଉଠୁ ଉଠୁ, ହଁ, ଉଠୁ ଉଠୁ। ହଁ, ଦେଖିଲୁ? ହଁ, ନା ନା, କିଛି ହେଇନି, କିଛି ଆବେ କିଛି ହେଇନି, ଏମିତି ହଉଛୁ କାହିଁକି? ଷ୍ଟାଇଲ ମାଇଲା ଆଉ। ହେଲମେଟ ନାହିଁ, ଗାଡ଼ି ଚଲଉଛୁ, ଷ୍ଟାଇଲ ମାରିକି ପୁଣି ଗାଡ଼ି ଚଲଉଛୁ।
ମୋର କଣ ଭୁଲ? ଚକାଟା ଫାଟିଗଲା ବୋଲି ସିନା।
ଏ ଜାଗାର ଦୋଷ। ହଉ, ସେ ସାଇକେଲ ଦୋକାନକୁ ଯାଅ।
ଏ ଏରିଆରେ ଆଉ କୋଉଠି ଗ୍ୟାରେଜ ନାହିଁ। ହଁ, ଏଇ ସାଇକେଲ ଦୋକାନ ସବୁ ଠିକ ଠାକ କରେ।
ଭାଇ, ଟିକେ ଧରୁନ, ଧର।
ହଁ, ଦ ଦ ଦ ଦ ଦ।
ଭାଇ, ଟିକେ ପେଲିଦେଲ, ପେଲିଦେଲ ଟିକେ। ଓ ଓହୋ, ହେ ପ୍ରଭୁ। ଏ ଭାଇ।
କହୁନ କଣ?
ଇଏ ଫାଟିଗଲା।
ଫାଟିଗଲା?
ଇଏ ଚକ।
ଆଉ ସେଇଟା କିଏ କହିବ? ଚକ ଫାଟିଗଲା ସେଇଟା କହିବ ନା ଆଉ। ଆଉ ତମ ପେଣ୍ଟ ଫାଟିଗଲା?
ଭାଇ, ତମେ ତ ଡୁଆଲ ସିମ୍ କାମ ଦଉଛ, ଆଉ କଣ? ଇଏ ସାଇକେଲ, ବାଇକ୍ ସବୁ ସଜାଡୁଛ ଆଉ।
ଟ୍ରକ, ବସ୍ ସବୁ ସଜାଡ଼େ ମୁଁ। କୈଳାସ ସାଇକେଲ ଦୋକାନ ଏକ ନମ୍ବର ଦୋକାନ। ତିହୁଁ ଉହୁଁ ଗ୍ୟାରେଜ ଯୋଉଟା ନ ପାରିବେ, ମୁଁ ପୁରା ତିହୁଁ ତିହୁଁ କାମ କରିବି। ଠିକ ଅଛି।
ମାନିବାକୁ ପଡ଼ିବ ତମେ।
ହଁ, ଏଇଠି ହଁ, ସେଇଠି ରଖ ମ, ସେଇଠି।
ସେଇଠି। ଏ ଗେଟିଟା ଦେଇ ଦଉଛି।
ଗେଟି ଆହୁରି ଗୋଟା ପିଢା ଦେଇ ଦଉନା, ବ୍ୟସ୍ତ ହଉଛ।
ଆଉ
ସେଇଠି ରଖ, ସେଇଠି ରଖ, ସେଇଠି ରଖ।
ହେଲା, ହଁ, ଓହୋ।
କୋଉଠି ତମ ଘର?
ଆମର ଠାକୁର ପାଟଣା।
ଠାକୁର ପାଟଣା?
ହଁ।
ଆଡ଼େ କୁଆଡ଼େ ଯାଇଥିଲ?
ଏ ଯାଇଥିଲି ପାଣ୍ଡରା ଗାଁକୁ।
କୋଉ ସବୁ ଗାଁ ନାଁ ଗୁରା ଶିଖିଛ, ପାଣ୍ଡରା।
ଆମ ଘର ହଉଛି ଗନେଲ।
ରୁହ ମ, କାହିଁକି ଆମ ବନ୍ଧୁବାନ୍ଧବ ନାଁ ଆହୁରି କହିବ? ତମେ ଆଇଛ ଗାଡ଼ି ସଜାଡ଼ିବାକୁ, ଆମ ଘର ଏଠି ଅମକ ସେଠି, ତମ ଆଧାର କାର୍ଡ଼ ଦେଖଉନ।
ନାଇଁ, ଆଣିନେଇ ବା।
ତାକୁ ଆଣିବାକୁ କହିଲି, ତମେ ବେକାରିଆ ଲୋକଟା ମୁଁ ଦେଖୁଛି। ଧର ଗାଡ଼ି, ଏପଟକୁ ଆସ ମ, ତମେ ତ ମଲା ଭଳିଆ ହଉଛ, ଏପଟକୁ ଆସ। ହାତ ଗୋଟାଟା ଦିଅ, ଖାଲି ଠିଆ ହେଲେ ହବ କି? କୋଉଠି କଣ୍ଟା ଫଣ୍ଟା ପଇଥିବ ଆଉ କ'ଣ। ଦିଅ ଭାଇ, ଦେଲ ଆକୁ। ହର ପଟ୍ଟନାୟକକୁ ଦିଅ, ହର ପଟ୍ଟନାୟକକୁ ଦିଅ।
ହର ପଟ୍ଟନାୟକ? ଏଠି କଣ ଫିଲ୍ମ ସୁଟିଂ ହେଉଛି?
ଆରେ ମୋର ସବୁ ରେଞ୍ଚି ନାଁ ସବୁ ବିଭିନ୍ନ ପ୍ରକାର, ହର ପଟ୍ଟନାୟକ, ମୀନକେତନ, ରାଇ ମୋହନ, ସମସ୍ତଙ୍କ ନାଁ ମୁଁ ଦେଇଛି, ସବୁ ଆର୍ଟିଷ୍ଟଙ୍କ ନାଁରେ ମୁଁ କରିଛି। ହଁ, ଦିଅ ଦିଅ ଦିଅ। ଆରେ ସେ ପ୍ଲାସଟା ଦିଅ ମ, ତାକୁ କହୁଛି ହର ପଟ୍ଟନାୟକ।
ଏଇ ଗୋଟିକ।
ହୁଁ, ଇଏ ହେଉଛି ହର ପଟ୍ଟନାୟକ, ଇଏ ମେନ୍, ନହେଲେ ହବନି କିଛି। ଆଉ ଇଏ ଦିଅ, ଅନୁଭବକୁ ଦିଅ, ଅନୁଭବକୁ ଦିଅ।
ଅନୁଭବ କାଇଁ ସିଦ୍ଧାନ୍ତ?
ଦିଅ।
କୋଉଟା?
ରେଞ୍ଚିଟା ଦିଅ ମ।
ଓହୋ, ସେଇଆ କହୁନ ଆଉ।
ଏଇଟା, ସେ ରେଞ୍ଚିଟା ଦିଅ।
ଏଇଟା, ଇଏ ଏଇଟା ବଢିଆ ହବ।
ଇଏ ହେଲା ଅନୁଭବ।
ହଁ ହଁ, ଡେଙ୍ଗା ଟଙ୍କାଟା ଆଉ।
ଏଲିନା ଅଛି, ଅର୍ଚିତା ଅଛି, ସବୁ ତା ଭିତରେ ଅଛନ୍ତି, ଭେରାଇଟି ସବୁ। ମୁଁ ସବୁ ଆର୍ଟିଷ୍ଟଙ୍କ ନାଁ ଦେଇଛି।
ଇରେ ହେ।
ଏ ତମେ ଆଉ ମାମଲତି କର ନା, ଏଇଠି ଠିଆ ହୁଅ, ହାତ ମାରନି କୋଉଥିରେ। ଧଇଲ।
ହେଇଛ?
ନାଇଁ ବା।
ଆ ଭିଡ଼କୁ ନୁହଁ ତ, ଭାଗ୍ୟ ଭଲ କିଛି ଏଇନା ମରିଯାଇଥାନ୍ତ ଭୂତ।
ତମର ଏପଟେ ଝିଅ ନାହାନ୍ତି?
ତମକୁ ଝିଅ?
ହଁ।
ତମେ ଏଇଠି ଶୁଖିଲାରେ ନିଜେ ଗଳି ପଡୁଛ, ବାହାରେ ଏଇନା ସ୍ୱାମୀ ସ୍ତ୍ରୀ ପଡ଼ିଥାନ୍ତ ଏଞ୍ଜଡ଼।
ନା, ମୁଁ ସେମିତି କ'ଣ, ସେତେବେଳେ ମୁଁ ଆଉ ଟିକେ ଧୀରେ ଚଲେଇଥାନ୍ତି ଆଉ। ଆହା, ଏଇଟା ଏ ତେଲ ଫେଲ ଦଉନି ଗୋଟେ, କିଛି କରିନି ଖାଲି।
ହଁ, ଧର ଧର, ପାଟି କରନି। ଦେଖୁଛ କାମ କେମିତି ଦେଖୁଛ?
କଣ ଆଜ୍ଞା ଚଲଉଛୁ, ଦେଖାଯାଉନି ଆଉ ଆଖି ଦିଶୁନି?
ମୋର କ'ଣ ଦୋଷ?
ତୋ ସାଇକେଲ ଏତେ ବାଟରୁ ମୁଁ ସାଇକେଲଟା ବାଡ଼େଇ ମୋ ଗୋଡ଼ ଫୋଡ଼ କଣ କଲୁ?
ଟାୟାରଟା ପଶିଗଲା ମୋ ଗାଡ଼ି ଆଗରେ, ମୁଁ ପଡ଼ିଗଲି। ମତେ କହିଲେ ମୁଁ କ'ଣ କରିବି?
ଘର କୋଉଠି?
ଆଜ୍ଞା, ଭଦ୍ରଲୋକ, ତମରି ପାଇଁ ବା ମୁଁ ପଡ଼ିଲିଣି ଏଠି।
ପୁଣି ତିନି ଜଣ ଯାକ ପଇଲ, କେହି କ'ଣ ଇଞ୍ଜୋର ତ ହେଇନ?
ରଖିଛି।
ଏଞ୍ଜଡ଼ ହେଇନି, ମୋ ଗୋଡ଼ ବା ଏଠି ବାଡ଼େଇକି ମୋ କର ଖଣ୍ଡି।
ହଉ ହଉ, ତମର କିଛି ଦୋଷ ନୁହଁ, ସବୁ ଏଇ ଜାଗାର ଦୋଷ।
କେଡ଼େ ସୁନ୍ଦୁରିଆ ସୁନ୍ଦୁରିଆ ବଢ଼ି, ଏ ଗାଁ ଯାକର ପା ମୁଁ ହିଁ ସୁନ୍ଦୁରିଆ ବଢ଼ି ବନା। ଓହୋ, ମୋ ବଢ଼ି ଗୁଡ଼ାକୁ ନଜର ନ ଲାଗୁ। ମାଙ୍କଡ଼। ଇଏ ମୋ ସର୍ବନାଶିଆ ମାଙ୍କଡ଼ ସବୁ। ଆମେ ମାଙ୍କଡ଼ ମୁଆ ତୁ।
ରୁହ ତମେ, ଚକା ଆସି ମୋର ଏଠି।
ରୁହ ତମେ, ମୋ ବଢ଼ି।
ଇଏ ତ ଆରେ ଆରେ, ଚକାଟା କଣ ଯାଉଛ? ଚକା ଏଠି ଗଲେ ବା କାମ ହବ।
କାମ ହବ? କିଏ ଗଲା ଏ ଅବସ୍ଥା?
ଇଏ ଚକା ମୋରି ବା, ମାନେ ମୋର ନୁହଁ, ମୋ ଦୋକାନରୁ ଆଇଛି। ଚକାଟା ହଉଛି ଆଙ୍କର।
ମୋର ବୋଲି କ'ଣ? ମୋର ଭୁଲ? ଖୋଲିଲା କିଏ?
ଆରେ ଖୋଲି ତାହେଲେ ଗାଡ଼ିଟା ତୋର ନା ନାଇଁ?
ଗାଡ଼ି
ଲୋକଟା କୋଉଠିକାର? ତା ଗାଡ଼ିଟା ମାନେ ଆକ୍ସିଡେଣ୍ଟ ହେଇଯାଇଥିଲା, ମାନେ ଚକା ଫାଟି ଯାଇଥିଲା। ମୁଁ ସେ ଚକାକୁ ଖୋଲିଲି, ଚକା ଖୋଲୁ ଖୋଲୁ ସ୍ଲିପ୍ ହେଇକି ଚକାଟା ହଉ, ଚକାର ଧର୍ମ ହେଲା ଗଡ଼ିବା। ସେ ଗଡ଼ି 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 ତାର ଚାଲିଛି, ଆସିକି ତମରି ବଢ଼ି ପାଖରେ ପହଞ୍ଚି।
ବେଶୀ ନାଟକ ଦେଖାନା। ମୁଁ ଏଇନା ମୋ ଝିଅ ଘରକୁ ସବୁ ପଠେଇଥାନ୍ତି, କୋଉଠୁ ଆଣିବେ?
ମୁଁ କଣ ଦେବି ତାକୁ? କହୁଛୁ ଭାଇ, ଏ ଚକାଟା ମୋର ନୁହଁ, ଚକାଟା ତାର।
ମୋର, ମୋର, ହଁ ମୋର।
କେଡ଼େ ସୁନ୍ଦରିଆ ସୁନ୍ଦରିଆ ଜହ୍ନ ମୁହାଁ ବଢି ଗୁଡା ଥିଲେ, ସବୁ ମାଙ୍କଡ଼ ମୁହାଁ ତାରି ଭଳିଆ ହେଇଗଲେ।
ବଢି ଗୁରା ଗୋଲିଆ ହେବ ନା, ବଢିକ ସବୁ ଚାରି କୋଣିଆ ହୁଏ ନା ନିମିକି ଭଳିଆ ତିନି କୋଣିଆ ହୁଏ? ଆଁ କହୁଛି ତା ଚକାଟା ଚପେଇ ଦେଲା, ତମେ ଗୋଟେ ବାଜ୍ୟ କଥାଟା କରୁଛନ୍ତି।
ଖୋଲିଲା ବେଳକୁ ନିଜେ ଖୋଲିବ, ମୋ ଉପରେ ଦୋଷ ଦବ।
ତୁ ଆଉ ଦଉଛୁ ଏକ ନମ୍ବର ଲୋକଟା, ଏଇ ବାଜ୍ୟ ଲୋକଟା।
ଏଇ, ସେମିତି କହିବନି।
ଆଉ ତୋ ଚକାକୁ ମୁଁ ଭଲ କି ମୁଁ ଲିକ୍ ମାରିଦେବି, ଏକାଥରେ ଘଟିକି ଯିବ।
ମୁଁ ପଇସା ଦେବିନି ଏମିତି କହିଲେ।
ଚକ ନେଇକି ଯାଇପାରିବୁନି।
ଛାଡ଼ କହୁଛି ବା।
ଚକ ନେଇକି ଯାଇପାରିବୁନି ନା, ମୋ ବଢି ଦବୁ ତେବେ ଯିବୁ।
ଛାଡ଼ କହୁଛି, ଆରେ ଛାଡ଼।
ଦଉଛି ତୋତେ, ଦଉଛି ଚକ।
କିଛି ବ୍ୟସ୍ତ ନାହିଁ, ବିରି ଆଣ ଲାଗିବା ଗାଲରେ ଏଇଟା ହେଉଛି ଶୁଭ ଲକ୍ଷଣ। ଠିଆଟା ହେଇକି ଅନେଇଛ ଗୋଟେ ହାତୁ ଗୋଟେ ଜିନିଷ ତ ସେ କପଡ଼ାଟା ଦଉନା।
ଗୋଟେ ଟାଇମ୍ ହେଲାଣି, ତୁ ଗୋଟେ ସଜା ମୋ ଭାଇ, ଯାହା କରୁଛୁ ଶୀଘ୍ର କର, ଆଉ ସବୁ କାମ କରିଦେଲୁ।
ଆଉ ଏଇନା କହୁଛ ଟାଇମ୍ ହେଲାଣି, ପୁଣି କହୁଛ ସବୁ କାମ କରିଦେ। ଚକୁଳି ଖାଇବ, ଅରୁଆ ଭାତ ଖାଇବ, ମଟନ ଖାଇବ, ସବୁ ତ ଖାଇବ। ଆଉ ତମ ଲାଗି ମୁଁ ଏଠି କେମିତି କଣ?
କରିଦେ, କରିଦେ।
କାର୍ବୋରେଟରଟା ଟିକେ ସଫା କରିଦବ।
ରୁହ, ମୁଁ ଦେଖୁଛି, ରୁହ, କାହିଁ ଗପୁଛ?
ଏ କମ୍ପ୍ୟୁଟର ସବୁ କାମ ଟିକେ କରିଦିଅ ବା।
ହଁ ତ ସବୁ ଡକ ଡକ, ତମ ଇଞ୍ଜିନ ଗଲାଣି ସବୁ।
ଆଁ?
ହଁ।
ସେଇଟା ଟିକେ ଭଲ କି ଟିକେ ମାନେ ଫିଟିଂ କରିଦବ।
ଏଇଟା ଡକ ଡକ ହଉଛି।
ହଁ, ତାକୁ ଟିକେ ଟାଇଟ୍ କରିଦିଅ।
ହଇରେ, ତତେ ଦେଖାଯାଉଛି କି ନାହିଁ?
ଦେଖାଯାଉନି, ମୋର ଆଖି ନାହିଁ, ଦେଖାଯାଉନି।
ତୋର ଆଖି ଅଛି ତ?
ଆଖି ନାହିଁ। ଇଏ କଣ? ଇଏ କଣ ନାକ?
ଆଗରୁ ତ ଝିଅମାନଙ୍କୁ ସବୁ କମେଣ୍ଟ ମାରୁଥିଲୁ, ଏବେ ସିଟ୍ ଫୋପାଡୁଛୁ ନାଇଁ କିରେ? ରହ ତତେ, ତୋ ସିଟ୍ କଣ, ରହ, ତ ସିଟ୍ କୁ ଗରମ କରୁଛି।
ମୁଁ ବନ୍ଧୁ ଘରେ ଯାଉଛି, ମୋର ଟିକେ ବାଡ଼େଇ ହେଇଯାଉଛୁ।
ଆଉ ତମେ ଏପଟରେ କାହିଁ ଯାଉଛ? ଅଲଗା ରାସ୍ତାରେ ଯାଉନା।
ତୋ ପାଇଁ ରାସ୍ତା ବଦଳେଇ ଦେବି।
ଯାଅ ତମେ। ରଙ୍ଗ ଗୋଟେ ପଞ୍ଜାବୀ ମାରିକି ଯେମିତି ମୁଣ୍ଡ ଖରାପ କରୁଛି।
ନେ ନେ, ଖା, ନେ ପଦସିଆ।
ଶୁଣିବ, କେଡ଼ିକି ନାକୁରୁ ହବନି, 2 ଥର ମତେ ଆଣ୍ଠୁଆ ଗୋଟେ ଚାପୁଡ଼ା ଦେଇଗଲା।
ଠିକ ହେଇଛି। ତମକୁ ତ କହିଲି ଇଞ୍ଜିନ କାମ କରିବାକୁ, ସିଟ୍ କାହିଁ ଖୋଲୁଥିଲ?
ଆରେ ତେଲ କେତେ ଅଛି ମୁଁ ସେଇଟା ଦେଖୁଥିଲି।
ତେଲ ତ ଟାଙ୍କି ଆଗରେ, ସିଟ୍ ତଳେ କଣ ଥିଲା?
ମୁଁ କଣ ଜାଣିନି କଣ ଟାଙ୍କି ଆଗରେ ବୋଲି? ମୁଁ ଗୋଟେ ପରୀକ୍ଷା କରୁଥିଲି, କାଳେ ଡବଲ ଟାଙ୍କି ଦବ।
ଡବଲ ଟାଙ୍କିଟା ଡବଲ ଇଞ୍ଜିନ ଥିବ। ହଉ, ଦେଖିଲ ଦେଖିଲ, ଶୀଘ୍ର ଟିକେ, ମୋର ଡେରି ହେଲାଣି ସେମିତି।
ତମ ଯୋଉ ଗାଡ଼ିର ପେଡାଲ ଠିକ ନାହିଁ।
କଣ?
Pedal, pedal.
ଗାଡ଼ିର କୋଉଠି ପେଡାଲ ଥାଏ? ସାଇକେଲର ପେଡାଲ ଥାଏ, ଇଏ ବାଇକ୍ ବା।
ସେମିତି ଦେଖିବାକୁ ଗଲେ ତମର ବି ପେଡାଲ ଅଛି।
ଆଉ ଟିକେ ପରେ କହିବ ସାଇଲେନ୍ସର ପାଇପ୍ ବି ମୋର ଅଛି।
କଣ? ଶୁଣ ଭାଇ, ଗାଡ଼ିରେ ଯାହା ଯାହା ମଣିଷ ଦେହରେ ସେଇଆ ଅଛି।
ମାନେ?
ତମର ମୁଣ୍ଡ ଗାଡ଼ିର ହେଲମେଟ, ତମର ଆଖି ଗାଡ଼ିର ଡିପର, ତମର ନାକ ଗାଡ଼ିର
କଣ?
ନେବୁ ଲୁଣ କିଛି ନାହିଁ।
ନାଇଁ ତ।
ତମର ହଉଛି ପାଟି, ଗାଡ଼ିର ହଉଛି କଣ?
କଣ?
ଟାଙ୍କି ମୁହଁ।
ତେଲ ଟାଙ୍କି।
ତେଲ ଟାଙ୍କି। ତମର ହଉଛି ପେଟ, ଗାଡ଼ିର ହଉଛି କଣ? ଟାଙ୍କି। ତମର ଯୋଉଟା ଖାଉଛ ଇଞ୍ଜିନିକି ଯାଉଛି ନା ନାହିଁ? ତେଣୁ ଏଠୁ ତେଲ ଯିବ ଇଞ୍ଜିନିକି। ତମର ପାକସ୍ଥଳୀ, ନାଡ଼, ଗାଡ଼ିର ସେମିତି ତାର ଏସବୁ ଅଛି। ତମର ବୁଲିଯା, ଏଇଟା ହେଲା ସିଟ୍, ଗାଡ଼ିରେ ସେମିତି ସିଟ୍। ତମର ସେମିତି ଯେଉଁ କ'ଣ ଯାହା ଖାଇଲେ ଡୁସ୍ ଡାସ୍ ଡଁ ଡାଁ ଟୁଁ ଟାଁ ଯାଉଛି, ଗାଡ଼ିର ସେମିତି କ'ଣ ସାଇଲେନ୍ସର ପାଇପ୍ ଲାଗିଛି, ଯାହା ତେଲ ଯାଉଛି ସେ କାର୍ବନଟା ଘର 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 ପଳେଇ ଯାଉଛି।
ଡାସ୍ ପଳଉଛି।
ପଳେଇ ଯାଉଛି। ସେମିତି ଗାଡ଼ିର ହେଉଛି ଚକା, ତମର ହେଉଛି ପେଡାଲ। ଏଇ ପାଦ ଦୁଇଟା ହେଲା ପେଡାଲ। ବୁଝିପାଇଲ?
ବୁଝିପାଇଲି। ବସରେ ଯଦି 60ଟା ସିଟ୍, ମୋର କାହିଁ ଗୋଟିଏ ସିଟ୍?
ଆଉ ବସରେ 4ଟା ଚକା କି 6ଟା ଚକା, ତମର କାହିଁକି ଗୋଟାଏ ପିଚା? କଥାବାର୍ତ୍ତା କରୁଛ। ହଁ।
ଆଉ ଅଧିକ ଗପନି ଭାଇ, କାମ କଲୁ ରେ, ମୋ ଯିବାକୁ ଟାଇମ ହେଲାଣି।
କରୁଛି, ହଁ, ରୁହ, ମୁଁ ଟିକେ ଷ୍ଟାର୍ଟିଂଟା ଆଗେ ଦେଖିଦିଏ। ଏଇଟା ବା ଜାମ୍ ହେଇଛି।
ତେଲ ଦେବି।
ତମ ଚପଲଟା ଟିକେ ଦେଲ।
କାହିଁକି?
ଦଉନା ଟିକେ।
କାହିଁକି?
ମୋ ଚପଲଟା ଛିଣ୍ଡିଗଲେ କ'ଣ ତମେ ଆଣିକି ଦବ?
ଆଉ ମୋର ଛିଡ଼ିଗଲେ?
ଆଉ ତମ ଜିନିଷ ତମର ଛିଡ଼ିବ, ମୋର କ'ଣ ଅଛି? ଦିଅ।
ଗୋଟାଏ ପଟ ହବ।
ଏ ପଟେ ଦଉନା, କିଛି ନାହିଁ। ଏଇଟା ବା ଜାମ୍ ହଉଛି। ନା, ଏଇଟା ହଉନି ବା।
ହଉ।
କୋଉ ମସିହାର ଗାଡ଼ି ଏ ତମର?
ଇଏ 80 ମସିହାର।
80 ମସିହା?
ହଁ।
80 ମସିହା ତମ ଜନ୍ମ ହେଇଥିବ ନା 80ରେ? କଥାବାର୍ତ୍ତା କରୁଛ।
ହ୍ୟାଲୋ, ହଁ, 10 ମିନିଟ୍ ପହଞ୍ଚିବା ଘରେ। ଏ ଭାଇ ରେ, ହଁ, ରଖ ରଖ। ଏ ଭାଇ, ଏ ଟିକେ ଶୀଘ୍ର କାମ କର ରେ।
ଏଇଟା ଭଡ଼ ଭଡ଼ ହଉଛ କହିଲ, କାଇଁ ଭଡ଼ ଭଡ଼ ହଉଛ? କାଇଁ ଦଉଛ?
ମୋର ଦିନରୁ ରାତି ହେଇଗଲା।
ରାତି ହେଇଗଲାଣି, ମୁଁ ବା ଖାଇନି, ଏଠି ପଡ଼ିକି ରହିଛି। କଥାବାର୍ତ୍ତା କରୁଛ, ବେଶୀ କଥାବାର୍ତ୍ତା ତମେ କଲା। ଇଏ କଣ ସଉଦା ଦୋକାନ? ଗୋଟା କିଲୋ ଦେଇଦେବି, ଘଟିକି ନେଇ ପଳେଇବ। ଶୁଣ, ଇଏ ହଉଛି ଗାଡ଼ି।
ହଁ, ତମକୁ କଣ ଦେଖାଯାଉନି?
ଆଉ ମତେ କ'ଣ ଦେଖାଯାଉନି? ମୁଁ କାମ କରୁଛି।
ଓହୋ, ବାଇକଟାକୁ ଯେମିତି ଜାହାଜ କାମ କଲା ଭଳିଆ କରୁଛି।
ଜାହାଜ ଆହୁରି ରେଳ କାମ କଲା ଭଳିଆ କରୁଛୁ। ଚଷମା ନଗେଇ ତ ଦେଖାଯାଉନି, କ'ଣ ସଜାଡୁଛୁ? କଥାବାର୍ତ୍ତା ମତେ କରୁଛ, ଅତି ବାଜ୍ୟ ଲୋକ ନିହାତି। ଏଇ।
ମୋର ଭୁଲ, ସାଇକେଲ ଦୋକାନରେ ଦେଲି ଆଣିକି।
କ'ଣ ଭୁଲ? ସାଇକେଲ?
ନାଇଁ, ମୁଁ ଆଡ଼େ କହୁଥିଲି।
କ'ଣ ସାଇକେଲ ଦୋକାନ?
ନାଇଁ, ମୁଁ
ଏକ ନମ୍ବର ସାଇକେଲ ଦୋକାନ କଳା ସମନା।
ସେଇ ହିସାବରେ କଥାବାର୍ତ୍ତା କରୁଥିବ। ଯୋଉ ଜିନିଷ ନ ହବ ମୁଁ କରିଦେବି। ଗାଡ଼ି ବାଟରେ ନେଇକି ଯିବ, କୋଉଠି ଗୋଟେ ଅସୁବିଧା ହବ, ଠେଲି ଠେଲିକି ଯିବ, ବେଜିତି ହବ, ଭଲ ଲାଗିବ? ଲୋକ ମାଇପେ ଦାନ୍ତ ଦେଖେଇବେ ତମକୁ ଦେଖିକି। କନ୍ଦର୍ପ ମୁହଁ ତ ଚଷମା ଖଣ୍ଡଗିରି ମାଙ୍କଡ଼ ଯା ସେଇଭଳିଆ ଦେଖାଯାଉଛ।
କିଛି କହୁନି ବୋଲି ଗୋଟେ ଚଢି ଚଢି କଥା।
ସେ ମେନ୍ ଷ୍ଟାଣ୍ଡ ମାଇଲ, ଠିଆ ହେଲା ତମର ଚର୍ବି ହେଇଛି। ମେନ୍ ଷ୍ଟାଣ୍ଡ ମାର, ବୁଲା ଗାଡ଼ି, ବୁଲା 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 ଗାଡ଼ି ବୁଲା, ପୁରା ବୁଲା, ଏପଟକୁ ପଛ କର। ପୁରା ଧନ୍ଦା ନଗେଇଛ ଗୋଟେ, ବୁଲା। ଆ ବଳ ନାହିଁ ନା କ'ଣ, ଠେଲି ପାରୁନ? ହଁ, ସେଇଠି ରହ, ସେଇଠି ରହ, ଚଲ। ଟୋଟାଲି ଗାଡ଼ି ତୋର କାମ, ଏ ଗାଡ଼ିଟା କ'ଣ ପ୍ଲାଏରେ ତିଆରି ନା କ'ଣ? କିଛି ଅବସ୍ଥା ନାହିଁ। ଧଡ଼ା ଗାଡ଼ି କୋଉଠୁ ଆଣିକି ଏ କବାଡ଼ିଆ ବାଲା ପାଖକୁ ଯିବ କେଇ ଦିନରେ? କିଛି କାମ ଦଉନଥିଲା। ଦେଖ କେତେ, ଦେଖ ଫ୍ଲେକ୍ସିବୁଲ, ଦେଖ, ଏଇ ଦେଖ, ଧରୁନଥିଲା ମୋର।
ହଁ,
ଚାବି ଲାଉ।
ଚାବି ଲାଗିଛି।
ଲାଗିଛି, ହଁ ଠିକ ଅଛି। ହଉ, ଟୋଟାଲି ହଉନି କ'ଣ? ତେଲ ଥିଲା?
ଦେଖିଲ ସେପଟେ।
ସେପଟେ ପଶିଯିବି ନା ତା ଭିତରେ ସେପଟେ।
ହଲେଇ ଦଉନ ଟିକେ। 200 ଟଙ୍କାର ତେଲ ପକେଇଛି।
200 ଆହୁରି 3 ଟଙ୍କାର ପକେଇଲନି। ଗୋଟେ ବାଇକ୍ ନା କ'ଣ? ଟାଙ୍କି ଫୁଲ ରହିବା ଦରକାର। ତମେ ଖାଉଛ ପେଟ ନା ନାହିଁ? ଆଡ଼କୁ ଆସ ଏଇଠି।
ଏ ଭାଇ, ଏ ଯୁକ୍ତି କରନା, ମୋର ଡେରି ହେଲାଣି, ମୁଁ ଘରକୁ ଯିବି, ଦିନରୁ ରାତି ହେଲାଣି।
ଠେଲ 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 ଠେଲ।
ତ ଭୁଲ ଆଣିକି ଏଠି ପୁରେଇଲା ସାଇକେଲ ଦୋକାନରେ। ଏ କାଇଁ ଜୋରେ ପେଲିବି।
ଆରେ ମା, କ'ଣ ଟିକେ ଆଣିଲୁ?
ଆସୁଛି ଆସୁଛି ବାପା।
କ'ଣ ଆଣୁଛୁ?
ବରା ଆଉ ଆଳୁ କଷା ନିଅ।
ଏଇ ତେଲ ଜିନିଷ ଗୁଡ଼ାକ ମୋତେ ଆଣି ଦଉଛୁ?
ଆଉ କ'ଣ ଆଣିକି ଦେବି?
ଏ ସିଙ୍ଗେଡ଼ା 2 3ଟା ଆଣିଲେ ହୁଅନ୍ତାନି?
ସିଙ୍ଗେଡ଼ା? ସିଙ୍ଗେଡ଼ା କ'ଣ ପାଣିରେ ଛଣା ହଉଛି? ସିଏ ବି ସେଇ ତେଲ ଜିନିଷ। କ'ଣ କହିବି ତମକୁ, ଏୟାକୁ ଖାଅ।
ଯେମିତି ମଟନ ଆଣିଦେଲା ଭଳିଆ କଥାବାର୍ତ୍ତା କରୁଛି ଆଉ। ହଉ ଯା।
ପେଲ ପେଲ ପେଲ।
ସାଇକେଲ ଦୋକାନୀକି ଦେଇକି ଏଗୁଡ଼ା ସବୁ ମୋର ଏଇ ଅସୁବିଧା ହେଲା।
ରୋ ରୋ, କ'ଣ କହିଲ, କ'ଣ କହିଲ?
ନାଇଁ ନାଇଁ, ମୁଁ ଆଡ଼େ କହୁଥିଲି।
ରୋ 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 ଭାଇ ଶୁଣ, ଯୋଉ କହିଲନି ସାଇକେଲ ଦୋକାନୀ, ମୋ ଦୋକାନ ହେଲା ପ୍ରାଥମିକ ଚିକିତ୍ସାଳୟ ଯାହା, ମୋ ଦୋକାନ ସେଇଆ। ଯେତେ ବଡ଼ ଗାଡ଼ି ଆମ ଗାଁରେ ଖରାପ ହେଇଛି ମୁଁ ସଜାଡ଼ିଛି। ତମେ ମୋ ଆଗରେ କଥାଟା କରିବ?
ନାଇଁ ନାଇଁ, ମୁଁ ତମକୁ କହିଛି କଣ?
ପେଲ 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 ପେଲ, ଜୋର ପେଲ।
ମୋ ବାପା, କଣ ହେଲା? ତୁ ପୁଣି ଆସିକି ଏଇଠି ପହଞ୍ଚିଗଲୁ?
ନାଇଁ, ଇଏ ଗାଡ଼ିଟା ବା ଷ୍ଟାର୍ଟ ହେଉନଥିଲା।
କଣ ଗାଡ଼ିଟା ଷ୍ଟାର୍ଟ ହଉନଥିଲା? ଗୋଟେ ଭଲ ଲୋକଟାକୁ ଇଞ୍ଜୁର୍ଡ କରିଦେଲୁ।
କ'ଣଟା ହେଇଯାଇଛି କହିଲ, କ'ଣଟା ହେଇଯାଇଛି?
ଦେଖି ଦେଖି, ତମ ଗୋଡ ମାଡ଼ ହେଇଯାଇଛି। କଣ ହେଇଛି ତତେ ଜଣା ପଡୁନି?
କୋଉଠି ଗୋଡ଼ ତ କିଛି ହେଇନି।
ଗୋଡ କିଛି ହେଇନି? କିଛି ହେଇନି ନା? ଦେଖିଲୁ, ସେଠି ବରା ଖାଇବାକୁ ଦେଇକି ଯାଇଥିଲି, ବରା ଗଲା, ଆଳୁ କଷା ଗଲା। ଏବେ ମୋ ବାପାଙ୍କର ଫ୍ରାକ୍ଚର ହେଇଥିଲା ଗୋଡ, ତାକୁ ପୁଣି ଆଉଥରେ ଫ୍ରାକ୍ଚର କରେଇଦେଲୁ। ଶୁଣୁ, 20,000 ଟଙ୍କା ଦବୁ, ତାପରେ ଏଠୁ ଯିବୁ, ନହେଲେ ତତେ ଛାଡ଼ିବିନି ଜମା।
ଏଇ ଶୁଣ, ତୁ ଯୋଉ ମାନେ ଗୋଟେ ଜନ୍ଦା ଭଳିଆ ଦେଖା ଯାଉଛୁ, ତୁ ଗୋଟେ ଡାଇନୋସର ଭଳିଆ ଡାଇଲଗ ମାରୁଛୁ ମୋ ଆଗରେ।
ଶୁଣୁ, ବେଶୀ କଥା ନ କହିକି 20,000 ଟଙ୍କା ଦେ, ନହେଲେ ଯିବୁନି ଏଠୁ। ଏଇ
ନିହାତି ବାଜେ ଲୋକଟା କୋଉଠି।
ମୁଁ କଣ କଲି?
ତମକୁ କହିଲି ରୁହ, ତମେ ରୁହ, ପାଟି କରନା।
ତାକୁ କଣ କହୁଛ?
ଆମ ଭିତରେ କଥା ତମେ କାହିଁ କଥା? ଗୋଟେ ଛୋଟ ପିଲାଟା କିଛି ନ କଲା, ଗୋଟେ ମୁହଁ ହେଇଗଲାଣି। ମୋ କହିବା କଥା, ତମକୁ କହିଲି ଧୀରେ ଧୀରେ ତମେ ଠେଲ, ତମେ ଦୁର୍ଦାନ୍ତ ଠେଲା ଠେଲିଲ।
ହଁ, ଇଏ ମୁଁ କଣ ପେଲିବାକୁ କହିଲ, ମୁଁ ପେଲିଲି, ମୋର ଭୁଲ ଆଉଥରେ।
ବେଶୀ କଥାବାର୍ତ୍ତା କର ନା, 20,000 ଟଙ୍କା ଦିଅ, ବାଟେ ବାଟେ ଯାଅ।
ମୁଁ ଦେବି?
ଆଉ କିଏ ଦେବ? ମୁଁ ଦେବି। ତମ ଗାଡ଼ି ତମେ ଦେବନି? ସକାଳୁ ମତେ ଗୋଟେ ଧନ୍ଦା ନଗେଇଛ।
ମୋର 20 ଟଙ୍କାରେ ପଞ୍ଚର ମରା ହେଇଯାଇଥାନ୍ତା, ଏବେ କହିଲାଣି 20,000 ଦବାକୁ।
ଦେଖ, ମୁଁ ଗୋଟିଏ କଥା କହୁଛି, ଇଏ ଯୋଉ ଭୁଲ ଗୁଡ଼ା ହେଉଛି ନା, ଇଏ ତମର ଭୁଲ ନା ମୋର ଭୁଲ ନା ଆର ଭୁଲ ନା ତାଙ୍କର ଭୁଲ ନା ଏ ଗାଡ଼ିର ଭୁଲ,
ହଉ।
ସବୁ ଏ ଜାଗାର ଦୋଷ।
ଅପଦୋଷିଆ କୋଉଠିକାର।